ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାରିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି OMECL ତରଫରୁ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ହେଲା ଓଡ଼ିଶା ମିନେରାଲ ଏକ୍ସପ୍ଲୋରେସନ୍ କର୍ପୋରେସନ୍ ଲିମିଟେଡ଼୍। ଏହି କମ୍ପାନୀ ତରଫରୁ ଏହା ଭ୍ୟାକେନ୍ସି ବାହାରିଛି। ଓକେ, ଏହା ଗୋଟେ PSU, government approved state PSU ଅଟେ। ଓକେ, ଏଠାରେ ଦୁଇଟି ପୋଷ୍ଟ ଖାଲି ଅଛି, ଯେଉଁଟାକି ହେଉଛି ସର୍ଭେୟର ପୋଷ୍ଟ ଏବଂ ଡିପ୍ଲୋମା ଆପଣମାନଙ୍କୁ ଦରକାର। ଏଣ୍ଟାୟାରଲି ଏହା ବିଷୟରେ ଭିଡ଼ିଓରେ କଥା ହେବା। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେଉଁ କେଉଁମାନେ ଆପ୍ଲାଏ କରିପାରିବେ, ଡେଟ୍, ୱାକିଂ ଇଣ୍ଟରଭ୍ୟୁର ଡେଟ୍ କେବେ ରହିବ, କେମିତି ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ ଭିଡ଼ିଓରେ ଜାଣିବା। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ପ୍ରଥମ ଦେଖନ୍ତୁ। ଓକେ, ସୋ ଗାଇଜ୍, ଭ୍ୟାକେନ୍ସିଟି ବାହାରିଛି ଆପଣମାନେ କହିପାରିବେ କି OMECL ତରଫରୁ। ଏଇଟା ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଉଛି ଅଫ୍ ସର୍ଭେୟର ଇନ୍ OMCLରେ। ଓକେ, ଏଇଟା କେବେ ଏନଗେଜମେଣ୍ଟଟା ବାହାରିଛି ତାହା ବି ଜାଣିନିଅନ୍ତୁ। 15/2/2021ରେ ଅଲରେଡ଼ି ଏହା ମାନେ ପବ୍ଲିଶଡ ହୋଇସାରିଛି। ଓକେ, କହିବି କି ଏହା ନୋଟିଫିକେସନ୍ କ'ଣ ରହିଛି। OMECL ତରଫରୁ ଏ ଯେଉଁଟାକି ଷ୍ଟେଟ୍ PSU, ଏମାନଙ୍କୁ କ'ଣ ନା ଏକ୍ସପ୍ଲୋରେସନ୍ ଆଣ୍ଡ ମାଇନିଂ ଆକ୍ଟିଭିଟିଜ୍ ପାଇଁ କିଛି ପୋଷ୍ଟ ଖାଲି ଅଛି। ଓକେ, OMECL ମାନେ ଏହା କ'ଣ କରୁଛି ନା filling of the application for the regular ବେସିସ୍ରେ ଆପଣମାନଙ୍କୁ ହେବ, ବଟ୍ ଏହା ୱାକ୍ ଇନ୍ ଇଣ୍ଟରଭ୍ୟୁ ମୋଡ଼୍ ବା ୱାକ୍ ଇନ୍ ଇଣ୍ଟରଭ୍ୟୁ ପ୍ରୋସେସ୍ରେ ହେବାକୁ ଯାଉଛି। ଏଥିପାଇଁ ଯେଉଁ ପୋଷ୍ଟ ଅଛି, ଏଇଟା ସର୍ଭେୟର ପୋଷ୍ଟ। ଏଥିପାଇଁ ଦୁଇଟି ପୋଷ୍ଟ ଅଛି। ସ୍କେଲ୍ ଅଫ୍ ପେ, ଆପଣଙ୍କୁ ସାଲେରୀ ଏଥିରେ ବହୁତ ପରିମାଣରେ ମିଳିବାକୁ ଯାଉଛି, ଯେଉଁଟାକି ହେଲା ଆପଣଙ୍କୁ ଲେଭେଲ୍ 9 ପେ କମିଶନ ହିସାବରେ ମିଳିବ, ଯେଉଁଟାକି 35,400ରୁ ଷ୍ଟାର୍ଟ ହୋଇକି 1,12,400 ଟଙ୍କା ମଧ୍ୟରେ ଆପଣଙ୍କ ସାଲାରୀ ରହିବାକୁ ଯାଉଅଛି। ଓକେ, କ୍ୱାଲିଫିକେସନ୍ କହିବା। ଏଥିରେ କ୍ୱାଲିଫିକେସନ୍ ଆପଣମାନଙ୍କ ପାଖରେ ଡିପ୍ଲୋମା ଇନ୍ ମାଇନ୍ ସର୍ଭିସ୍ ବା ମାଇନିଂ ଇଞ୍ଜିନିୟରିଂରେ ଆପଣମାନଙ୍କର ପାସ୍ ଆଉଟ୍ ହୋଇଥିବା ଦରକାର, ଯେଉଁଟାକି AICTE approved କୌଣସି ପ୍ରକାର ଇନଷ୍ଟିଟ୍ୟୁସନ୍ ବା କଲେଜରେ ଆପଣମାନେ ପାସ୍ ହୋଇଥିବା ଦରକାର। ଓକେ, ଦେନ୍ ଏଜ୍ ଲିମିଟ୍ କଥା ହେବା। 31/1/2021କୁ ଆମେ ଟାର୍ଗେଟ୍ ରଖିକି ଆପଣଙ୍କ ବୟସ 18 ବର୍ଷରୁ ଆରମ୍ଭ କରିକି 32 ବର୍ଷ ମଧ୍ୟରେ ରହିଥିବା ଦରକାର। ଦୁଇଟି ପୋଷ୍ଟ ପାଇଁ ବହୁତ ସାରା ଏମାନେ ଝଞ୍ଝଟ କରିଛନ୍ତି। Okay, date and place of walk-in interview କହିବା। ଆପଣଙ୍କ ପୋଷ୍ଟ ହେଲା ସର୍ଭେୟର, ଠିକ୍ ଅଛି। ଆପଣଙ୍କ ଡେଟ୍ ଆଉ ଟାଇମ୍ ରହୁଛି 3 ମାର୍ଚ୍ଚ 2021, 11ଟା ବେଳଠାରୁ ଏହାର ମାନେ ରିକ୍ରୁଟମେଣ୍ଟ ଷ୍ଟାର୍ଟ ହୋଇଯିବ। କହିବା କି କେଉଁ ଜାଗାରେ ହେବ, ଭେନ୍ୟୁ ଅଫ୍ ଇଣ୍ଟରଭ୍ୟୁ। ଏହା ହେବ କେଉଁଠି ନା କନଫରେନ୍ସ ହଲ୍ ଅଫ୍ OMECLର ମେନ୍ ଅଫିସରେ ହେଇପାରେ, ଯେଉଁଟାକି ଥାର୍ଡ଼ ଫ୍ଲୋରରେ ଅଛି। ଓକେ, ବୋୟାନ ଭବନ, ୟୁନିଟ୍ 3, ପଣ୍ଡିତ ଜବାହରଲାଲ ନେହେରୁ ମାର୍ଗ, ଭୁବନେଶ୍ୱର 751001। ଏହା ହେଲା ଏହାର ଆଡ୍ରେସ୍। ଆପଣମାନେ ଏଇଟା ମାନେ ଗୁଗଲରେ ମାରିଲେ ବି ଆପଣମାନଙ୍କର ଆସିଯିବ। ଓକେ, କଥା ହେବା କି କେମିତି ଆପଣମାନେ ଆପ୍ଲାଏ କରିବେ ଆଉ କେମିତି ଯିବେ। ଓକେ, ପ୍ରଥମତଃ ହେଲା ଇଣ୍ଟରେଷ୍ଟେଡ୍ ଯଦି ଆପଣମାନେ ଅଛନ୍ତି ଏଇ ପୋଷ୍ଟ ପାଇଁ ବା ଏଇ କ୍ରାଇଟେରିଆ ପାଇଁ, ଯଦି ଆପଣଙ୍କ ପାଖରେ ରେସ୍ପେକ୍ଟିଭ୍ କ୍ୱାଲିଫିକେସନ୍ ଅଛି ଆଉ ସେ ବିଷୟରେ ନଲେଜ୍ ଅଛି, ଡେଫିନେଟଲି ଆପଣମାନେ ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିପାରିବେ। ଆପଣମାନେ ଡାଇରେକ୍ଟଲି ୱାକ୍ ଇନ୍ ଯିବା ପୂର୍ବରୁ କେବେ ଯିବେ? 3 ମାର୍ଚ୍ଚ 2021 11ଟା ପୂର୍ବରୁ ଆପଣମାନେ ପହଞ୍ଚିଯିବା ଥିବା ଦରକାର ଆଉ ଡାଇରେକ୍ଟଲି ଯାଇକି ୱାକ୍ ଇନ୍ ଦେଇପାରିବେ। ଯଦି ଆପଣମାନଙ୍କୁ ଏହା ବିଷୟରେ ଅଧିକ କିଛି ଜାଣିବାକୁ ଅଛି, omecl.in ନାମକ ୱେବସାଇଟ୍କୁ ଯାଇକି ଆପଣମାନେ ଅଧିକ ଏହା ବିଷୟରେ ଜାଣିପାରିବେ। ସୋ ଗାଇସ୍, ଏହା ଥିଲା କିଛି ଭ୍ୟାକେନ୍ସି। ଏଥିରେ ଡାଇରେକ୍ଟଲି କୌଣସି ପ୍ରକାର ଫି ଏପର୍ଯ୍ୟନ୍ତ ତ ରଖା ହୋଇନାହିଁ, ମେନସନ୍ ହୋଇନାହିଁ ନୋଟିଫିକେସନ୍ରେ। ମେ ବି ଡାଇରେକ୍ଟଲି ଏହା ଫ୍ରି ରିକ୍ରୁଟମେଣ୍ଟ ହେଉଥିବ। ଡାଇରେକ୍ଟଲି ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣ ଯାଇକି ଦେବେ ଆଉ ଯଦି ଆପଣଙ୍କ ସିଲେକ୍ସନ୍ ହେଇଗଲା, that's a great job. ଠିକ୍ ଅଛି। ସୋ ଗାଇଜ୍, ଧନ୍ୟବାଦ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏ ସହିତ କମେଣ୍ଟରେ ବି ଲେଖନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି। ଧନ୍ୟବାଦ, ଜୟ ଜଗନ୍ନାଥ।